ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ପୁରା ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ପାଇଁ, ଯେଉଁଟା ହେଉଛି ଆମର ସଜନା ଶାଗ ପାଣି ଯେଉଁଟା କୁହନ୍ତି, ଝୋଳ।
ଝୋଳ।
ଆଚ୍ଛା, ତା ପାଇଁ ବୋଉ ସଜନା ଶାଗକୁ ଧୋଇ ଧାଇ ତାକୁ
ପ୍ରାୟ ସଜନା ଶାଗ ବିଷୟରେ ସବୁ ଲେଖୁଛନ୍ତି ତ।
ହଁ, ସଜନା ଶାଗର ରେସିପି ସମସ୍ତେ ଖୋଜୁଛନ୍ତି, ତ ସେ ପାଇଁକି ବୋଉ ତାକୁ ରେଡ଼ି କରିଛନ୍ତି। ତା ସହିତ ଜହ୍ନିର ଗୋଟେ ବଢ଼ିଆ ନୂଆ ରେସିପିଟା ଆପଣମାନଙ୍କ ପାଇଁ ଆସିବ।
ଚୁଡ଼ଚୁଡ଼ା।
ହଁ, ଜହ୍ନି ଚୁଡ଼ଚୁଡ଼ା, ସେଟା ଟିକେ ଅଲଗା ଷ୍ଟାଇଲରେ ବୋଉ ବନେଇବେ, ସେଟା ଆପଣଙ୍କୁ ଦେଖିବେ। ତା ସହିତ ଟିକେ ଆମ୍ବ ଚଟଣି କରିଦେବା, ଆମ୍ବର ଟାଇମ୍ ନ କଲେ ଆଉ ହେବନି। ତ ଏମିତି କରିକି ଆଜିର କମ୍ପ୍ଲିଟ୍ ଦେଶୀ ଥାଳିଟେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କୁ ଏମିତିକା ଦେଶୀ ଅଥେଣ୍ଟିକ୍ ଥାଳି ସବୁ କେତେ ଦୂର ଭଲ ଲାଗୁଛି। ହଉ, ଚାଲନ୍ତୁ ବୋଉ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରେଡ଼ି କରାହେଇଛି। ଏଠି ତ ଦେଖିଲେ, ସଜନା ଶାଗଟା ଆମର ଧୋଇ ଧାଇକିରି ବାଛିକି ରେଡ଼ି କରି ରଖାହେଇଛି। ତା ଦେହରେ ପଡ଼ିବା ପାଇଁ
ଆଳୁ, ବାଇଗଣ, କଖାରୁ।
ଆଳୁ, ବାଇଗଣ, କଖାରୁ ସବୁ ଦେଖନ୍ତୁ, ବହୁତ ଛୋଟ ଛୋଟ ଚୁନ ଚୁନ କରିକି କାଟିଛନ୍ତି। ଆଉ ଯଦି କ୍ୱାଣ୍ଟିଟି ପଚାରିବେ ଏକ୍ଜାକ୍ଟଲି, ଦେଖନ୍ତୁ, ବାଇଗଣ, ଆଳୁ, କଖାରୁ ସବୁ ଗୋଟେ ଗୋଟେ ହିସାବର, ହଁ।
ଗୋଟେ ଗୋଟେ ହିସାବର। କଖାରୁ ତ ଗୋଟେ କୁହାଯିବନି, ଏଡ଼େ ଖଣ୍ଡେ।
ଏଡ଼େ ଖଣ୍ଡେ ନିଆ ହେଇଛି। ତ ସେଇ ହିସାବରେ ବୋଉ ତାଙ୍କର ତାକୁ ରେଡ଼ି କରିଛନ୍ତି। ତା ପାଇଁ ଏଠି ମସଲା ବି ବାଟିକି ରେଡ଼ି କରିଦେଇଛେ, କାହିଁକିନା ସୋରିଷ ମସଲା ଟିକେ ଆଗରୁ ବାଟିଦେଲେ ଆଉ ରାୟା ଲାଗେନି।
ପିତା ଲାଗିବ।
ହଁ, ତ ନିଆ ହେଇଛି ପୁରା ଗୋଟେ ବଡ଼ ରସୁଣ, ତା ସହିତ ଜିରା ଗୋଟେ ଚାମଚ, ସୋରିଷ 3 ଚାମଚ ଆଉ ଶୁଖିଲା ଲଙ୍କା ନିଆ ହେଇଛି।
ଚାରୋଟି।
ହଁ, ଏତିକି ନେଇକିରି ବଟା ହେଇକି ତାକୁ ରଖା ହେଇଛି। ତାହେଲେ ଏଇଟା ଜହ୍ନି ପାଇଁ ପୁରା ବାଟିକିରି ଖାଲି ରଖା ହେଇଛି।
ଜହ୍ନିରେ ଆଳୁ ଛୋଟ ଛୋଟ କରି କାଟିକି ରଖିଛି।
ତ ଜହ୍ନି ଆଳୁ ମିଶିକିରି ଯୋଉ ଚୁଡ଼ଚୁଡ଼ି ବୋଉ ଆପଣଙ୍କୁ କହିଲେ, ସେଥିରେ ବଡ଼ି ପଡ଼ିବ, ସେ ଗୋଟେ ନୂଆ style ରେ
ବଡ଼ି ସେଥିରେ ପଡ଼ିବ। ସଜନା ଶାଗରେ ବି ପଡ଼ିବ ଆଉ ଏଥିରେ ବି।
ହଁ, ଦୁଇଟା ରେସିପିରେ ଆଜି ବଡ଼ିର ୟୁଜ୍ ଅଛି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଉ ଦେଖି ତ ଦେଲେ, ଏତିକି ବେସିକ୍ ଜିନିଷ ଆମର ରେଡ଼ି କରିଦେଲେ ହେଇଗଲା ଆଇଟମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ, କ'ଣ ସଜନା ପାଣି?
ହଁ।
ତା ପାଇଁ ବୋଉ ଦେଖନ୍ତୁ ପାଣି ଫୁଟେଇ ଦେଇଛନ୍ତି। ଆଉ
ପାଣିକି ପ୍ରଥମେ ଫୁଟେଇ ଦେବେ ଆଉ ଶାଗକୁ ଆଉ ପରିବାକୁ ଚାହିଁକିରି ଲୁଣ ଦେଇଦେବେ।
ଆ ଦେହରେ ହଳଦୀ ପଡ଼ିବନି ବୋଉ?
ହଁ।
ହଳଦୀ ପଡ଼ିବ ତ?
ଶାଗଟା ଖାଲି ଭଜା ହେଲେ ହଳଦୀ ପଡ଼େନି, ସେଥିରେ ପରିବା ପଡ଼ିଗଲା ମାନେ ହଳଦୀ ପଡ଼ିବ।
ହଳଦୀ ପକାଅ।
ପାଣି ଫୁଟିଗଲା, ଆମେ ପରିବାକୁ ସବୁ ପକେଇଦେବା।
ଏଇଟା ଦେଖନ୍ତୁ, କେଡ଼େ ଛୋଟ ଛୋଟ କରି ବୋଉ ତାକୁ ସବୁ କାଟିଛନ୍ତି, କଖାରୁ, ବାଇଗଣ, ଆଳୁ।
କେତେ ଛୋଟ।
ସାରୁ ବି ବୋଉ ଥିଲେ ଏଥିରେ ସାରୁ
ହଁ, ସାରୁ ବି ପଡ଼ିଥାନ୍ତା। ସାରୁ ନାହିଁ, ହଁ।
ସାରୁ ବି ପଡ଼େ।
ତମେ ଶିଖିଗଲଣି ଆଉ କ'ଣ ଯେ?
ନା, ବୋଉ ଥରେ ଖଣ୍ଡେ କରିଥିଲେ ଏଇଟା, ଆଉ ସାରୁ ପକେଇଥିଲେ, ମୋର ମନେ ଅଛି ସେଟା।
ପ୍ରାୟ ନୂଆ ସବସ୍କ୍ରାଇବରଙ୍କ ଲାଗି କରାହେଉଛି।
ଯେଉଁମାନେ ନୂଆ ଫ୍ୟାମିଲି ମେମ୍ବର ହେଉଛନ୍ତି, ତାଙ୍କ ପାଇଁ ଧୀରେ ଧୀରେ ସବୁ ଯୋଉ ପୁରୁଣା ରେସିପି ବହୁତ ସବୁ କରିଦେଇଛନ୍ତି ବହୁତ ଦିନ ହେଲାଣି, ତ ତାକୁ ଟିକେ ଟିକେ ଆଡ୍ କରିବା।
ସେଗୁଡ଼ା ସବୁ ବହୁତ ପଛକୁ ବି ପଳେଇଲାଣି ଆଉ।
ପଛକୁ ଆପଣମାନେ ପାଉନାହାନ୍ତି ଆଉ ଖୋଜିକିରି ତାକୁ ସବୁ। ତ ଆଜି ସେଇଥିପାଇଁ ପ୍ଲେନ୍ ରେସିପି ଗୋଟେ କରାହଉଛି। କେଡ଼େ ବଢ଼ିଆ ସେ ସବୁ ବଏଲ୍ ହେବା ଆରମ୍ଭ କରିଗଲାଣି। ବୋଉ, ଏଇଟାରେ ଆପଣ କାହିଁ କହୁଛନ୍ତି ମାଟିରେ କରିବା ସବୁବେଳେ ଶାଗ ଜିନିଷ?
ମାଟିରେ ବହୁତ ସ୍ୱାଦ ଲାଗିବ। ସେଦିନ ସଜନା ଶାଗ, ସଜନା ଛୁଇଁ ଭାଜିଥିଲି, କେତେ ମିଠା ଲାଗୁଥିଲା କହନି।
ହଁ, ମାଟି ଜିନିଷରେ ଶାଗ ଜିନିଷ ମାନେ ଯୋଉଟା ଅଥେଣ୍ଟିକ୍ ରେସିପି ମାଟିରେ କଲା ବେଳକୁ ଭାରି ଟେଷ୍ଟି ଲାଗୁଛି।
ସ୍ୱାଦ ବହୁତ।
ତ ଏବେ ବଡ଼ି ପକେଇଦେଲେ ଆମେ।
ସେଇ ସଜନା ଛୁଇଁ ଯେଉଁ ଭାଜିଥିଲି, ଯେଉଁ ବହୁତ ମିଠା ଲାଗିଲା, ଭଲ ଟେଷ୍ଟି ଲାଗିଲା, ସେଇଥିଲାଗି ମୁଁ ଆଜି ଶାଗ କରୁଛି। ଶାଗଟା ନିଶ୍ଚୟ ଟେଷ୍ଟି ହେବ।
ତ ଏ ବଡ଼ି ଟିକେ ଫୁଟିଲା ପରେ ତାପରେ ଯାଇ ଆମେ ଶାଗ ପକେଇବା ନା?
ହଁ, ଆଳୁକୁ ଚିପିକି ଦେଖିବା, ଆଳୁ ଯଦି ସିଝିଗଲା ଆମେ ଶାଗ ଦରସିଝା ହେଇଗଲେ ସେ ଆଳୁ ଆମେ ତାକୁ ପକେଇଦେବା।
ତାପରେ ଶାଗ। ଏଇଟା ବୋଉ ଏବେ ବାହାର କରିବେ, ହେଇଗଲାଣି କି?
ଏବେ ମୁଁ କାଢ଼ି ଦଉଛି। ତାପରେ
ଦେଖନ୍ତୁ, ସିଝିଗଲାଣି ପୁରା।
ସିଝିଗଲାଣି।
ଆଉ ଶାଗ ପକେଇବେନି ଏବେ?
ରହ, ଦେଖେ କ'ଣ ହେଉଛି। ଆମେ ଏଥିରେ 2 ଚାମଚ ତେଲ ଦେବା।
ଶାଗଟା ବୋଉ ଆଗତୁରିଆ ପକେଇଲେନି କ'ଣ, ବେଶୀ ସିଝି ଯାଇଥାନ୍ତା?
ଶୁଣୁନା, ବେଶୀ ସିଝିବନି। ଆମର କେତେ କ୍ଲିନ୍ ଅଛି ଏଟା। ଶାଗ ପକେଇଦେବା ଆମେ ଚାରିଆଡ଼େ ଲାଗିଯିବ, ଆମକୁ ପୁଣି ଧୋଇବା ପାଇଁ ପଡ଼ିବ।
ଓହୋ, ସେଇଥିପାଇଁ ଏକାଥରେ।
ଏକାଥରେ ଛୁଙ୍କ କରିଦେଲେ। ଫୁଟଣ ପରେ ଲଙ୍କା ପକେଇବ, କାହିଁକି ଲଙ୍କା ଆଗ ପୋଡ଼ିଯିବ। ରସୁଣ 6-7 ପାଖୁଡ଼ା ଛେଚିକି ରଖିଛେ, ସେଟା ପକେଇଦେବା ଆମେ।
ଛେଚିଛେ, ସେଟା ପକେଇବା। ଭଲ କରି ଗୋଟେ ଛୁଙ୍କଟା ଦବା।
ଏବେ
ଓ, ବାସ୍ନାଟା ପଳେଇବ ବୋଲି ଟିକେ ପକେଇ ଦେଇକି ତାକୁ ଘୋଡ଼େଇ ଦେଲେ। ଏବେ ବାକି ତକ ବୋଉ ଢାଳି ଦଉଛନ୍ତି ସେଥିରେ। ତାପରେ ବୋଉ ଶାଗ ପକେଇବେ ଯାଇକି।
ହଁ, ଏବେ।
ଏବେ ଆମେ ଶାଗ ପକାଇଦେବା। ଟିକେ ଏଇଭଳିଆ ଭଳିଆ କରିଦେବା।
ମାଡ଼ି ଦେଲେ ସେ ଟିକେ ବହଳିଆ ଲାଗିବ।
ହଁ, ଟିକେ ମାନେ ବହଳିଆ ହେଇଯିବ। ଏଭଳିଆ ଟିକେ ଟିକେ କରିଦେବା। କାଟେନି ଜାଣିଛୁ?
ଶାଗ ତ
ଲୋକ କିଏ କିଏ ସେ କାଟିକି ରଖିଦିଅନ୍ତି, ମୁଁ କିନ୍ତୁ କାଟେନି। ଏଇଭଳିଆ କରିକି ଛିଣ୍ଡେଇକିରି ପକେଇବେ।
ଯେତିକି ଛିଣ୍ଡିଲା।
ଜଣେ ଜଣେ ସେମିତି ପକେଇ ଦିଅନ୍ତି।
ଆଉ ଏଥିରେ ବହୁ ମାଟି ଜିନିଷରେ ତ ପଛରେ ବି କୁକିଂଟା ଚାଲେ ନା, ମାନେ ଥରେ ପକେଇଦେଲା ପରେ ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ କୁକିଂ ପ୍ରୋସେସ୍ ବନ୍ଦ ହେଇଗଲା ଗ୍ୟାସ୍ ବନ୍ଦ କଲା ପରେ, ସେ ତ ପୁଣି ଚାଲେ।
ସେ ତା ଭିତରେ ସିଝିବ।
ସେଇଥିପାଇଁ।
ବହୁତ ଇଏ ତାତି ରହିବ।
ହଁ, ତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, କାହିଁକି ସଜନା ଶାଗ ଆପଣ କୁହନ୍ତି ଜଲ୍ଦି ହେଇଯିବ।
ନା, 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 ଟିକେ ଆମର ହେଇଗଲେ।
ଟିକେ ହେଇଗଲେ ବନ୍ଦ କରିଦେବା।
ହଁ, ଆମେ ଓହ୍ଲେଇ ନେବା ତଳକୁ। ତଳକୁ ଓହ୍ଲେଇ ନେଇକିରି ଆମେ ଅନ୍ୟ ଜାଗାକୁ କାଢ଼ିଦେବା। ଶାଗ ଆମର ହେଇଗଲା, ସଜନା ଶାଗ ରେଡ଼ି।
ତ ଏବେ ଆକୁ ବାହାର କରିଦେବା ଆମେ ଆଉ ଗୋଟେ ଜାଗାକୁ, ନହେଲେ ଶାଗଟା କ'ଣ ବେଶୀ ସିଝିଯିବ।
ହଁ। ସିଝିଯିବ।
ମାଟି ଜିନିଷରେ ଜାଣିଛନ୍ତି କୁକିଂ ପ୍ରୋସେସ୍ ପରେ ବି କଣ୍ଟିନ୍ୟୁ ଥାଏ, ତ ସେଥିପାଇଁ ତାକୁ କାଢ଼ି ଦେଇକି ଅଲଗା ଜାଗାରେ ରଖିଦେଲେ ଆଉ କିଛି ଅସୁବିଧା ନାହିଁ।
ଚାମଚ ତେଲ ଦେବା, ବେଶୀ ନାହିଁ।
ଜହ୍ନିକୁ ସନ୍ତୁଳିବା କି ଆଗେ?
ହଁ।
ନା ନର୍ମାଲ ଆମେ ପକେଇଦେବା ଡାଇରେକ୍ଟ?
ସନ୍ତୁଳିବା, ସେଥିରେ ଆଳୁ ପକେଇଦେବା।
ଆଳୁଟା ଟିକେ ସିଝିଲେ ଯାଇକି ଜହ୍ନି ପଡ଼ିବ?
ନା ନା ନା, ରହ, ଦେଖେ କ'ଣ ହେଉଛି।
ବାଟଣଟା ଦେଇଦେବେ ଏକାଥରେ।
ହଁ, ଆମେ ଆଳୁ ସହିତ ବାଟଣକୁ ସନ୍ତୁଳି ଦେବା।
ସୋରିଷ ବାଟଣ ତ ବେଶୀ ସମୟ ଆମେ ସନ୍ତୁଳିବାନି।
ନା, ବେଶୀ ସମୟ କାହିଁ ସନ୍ତୁଳା ହେବ?
ଟିକେ ସମୟ ଖାଲି ସନ୍ତୁଳି ଦେଇକି ତାପରେ ପକେଇଦେବା।
ହଁ, ଦେଇକିରି ଯେତିକି ଲାଗିଥିବ ସେତିକି ଆମେ ଦେଇଦେବା।
ଟିକେ ପାଣି ଖାଲି।
ମାନେ ଆମର ମସଲାଟା ପେଷ୍ଟ ହେବ। ଆମେ ଜହ୍ନି ପକେଇଦେବା।
ଟିକେ ସନ୍ତୁଳି ହେଇଗଲା ତାପରେ, ମାନେ ଏମିତି ନୁହେଁ ଯେ ଆଳୁ ସିଝିଲା ପରେ, ସେମିତି ନୁହେଁ, 2 ମିନିଟ୍ ସନ୍ତୁଳି ଦେଇକି।
ନା। ଆଳୁ ବି ତା ସାଙ୍ଗେ ସିଝିବ, ଛୋଟ ଛୋଟ ହେଇଛି ନା।
ସେଥିପାଇଁ ଛୋଟ ଛୋଟ କରି କଟା ହବ। ଜହ୍ନି ବି ବହୁତ ଛୋଟ ଛୋଟ କରି କଟା ହେଇଛି। ଆଥିରେ ଆଉ ପାଣି ତ ବହୁତ ହବାନି, କାହିଁକି ନା ଇଏ ତ ପାଣି ବାହାରିବ ନା ଜହ୍ନିରୁ।
ପାଣି ବାହାରିବ।
ତ ଘୋଡ଼େଇକି ଆକୁ ପୁରା ସିଝେଇବାକୁ ଛାଡ଼ିଦେବା।
ହଁ।
ଆଉ ବଡ଼ିଟା ପଛରେ ପଡ଼ିବ।
ବଡ଼ି ପଛରେ ପଡ଼ିବ, ଅଧା ହେଇଗଲେ ବଡ଼ି ପକେଇଦେବା। ଆଉ ଲୁଣ ପକେଇଦେବି, ଲୁଣ ପାଣି ବାହାରିବ।
ଆଚ୍ଛା, ହଳଦୀ ତ ଦିଆ ହେଇଛି ସୋରିଷ ମସଲାରେ।
ହଳଦୀ ଦିଆହେଇଛି, ହଳଦୀର ଆଉ ଆବଶ୍ୟକତା ନାହିଁ।
ଖାଲି ଲୁଣ ପଡ଼ିକିରି ଏଇଟା ସିଝା ହବ ଏବେ।
ହଁ, କିନ୍ତୁ ଗୋଟେ ଚାମଚ ଲୁଣ ଦେଲି।
ମାନେ ଜହ୍ନି ଆଳୁକୁ ଲକ୍ଷ୍ୟ କରି ଏକାଥରେ ଲୁଣ ଦେଇଦେବେ।
ଆଉ ଟିକେ ଅଧା ଚାମଚରୁ ଟିକେ କମ୍।
ତ ଏବେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ଲୁଣ ପକେଇକି ଘୋଡ଼େଇ ଦେଲି। ତ ଏଇଭଳିଆ ଗୁଣ୍ଡ ଗୁଣ୍ଡ କରିଦେବେ, ଖଣ୍ଡ ଖଣ୍ଡ କରିଦେବେ, ତାପରେ ବଡ଼ି ପକେଇଦେବେ।
ଆମ ଜହ୍ନି ପୁରା ସିଝି ଆସିଲାଣି, ମାନେ ଅଧା ଅଧା ହେଇଗଲାଣି ଆସି। ଆର ଛୁଙ୍କ ବୋଉ ପଛରେ ହବ ନା?
ହଁ, ଆମେ ଛୁଙ୍କ ଦେଇନାହାନ୍ତି। ଏବେ ଆମେ ଦେଖିବା ଜହ୍ନି କ'ଣ ହେଇଛି। ଦେଖନ୍ତୁ, ପୁରା ଲଠା ଲଠା ହେଇଗଲା। ଏବେ ଆମେ କାଢ଼ିଦେବା, ତ ଫୁଟେଇବା। କହିବେ ମାଉସୀ ତ କାଢ଼ିଲେ ଆଉ ତାପରେ ତ ଫୁଟେଇ ଦେଇଥାନ୍ତେ, ପୁଣି ପାଣି ପକେଇ ଧୋଉଥିଲେ କାହିଁକି? କିନ୍ତୁ ଧୋଇଦେଲେ ପୋଡ଼ିଯିବନି କଡ଼େଇ। ସେଥିରେ ଫୁଟଣ ପକେଇ ଦେଉଛି, ତାପରେ ରସୁଣ 6-7 ପଖଡ଼ା ଛେଚିକି ଫୁଟେଇଦେବା। ଏବେ ଆମେ ଜହ୍ନି ଚୁଚୁଡ଼ା ହେଇଗଲା ଆମର, ଆମେ ଏବେ ରଖିଦେବା।
ଏଇଟା କଲରା ଆକ୍ଚୁଆଲି ଗୋଟେ ନୂଆ ଷ୍ଟାଇଲରେ ଟିକେ କାଟୁଥିଲି, ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି କେମିତି କରିବା। ଯେମିତିକି ଆମକୁ ନା ଏଇଭଳିଆ କର୍ଣ୍ଣର କରି କାଟିବା ଯଦି, ତ ବଡ଼ ବଡ଼ ପିସେସ୍ ବାହାରିବ। ଦେଖନ୍ତୁ, ଏଠି କାଟିକି ମୁଁ ରଖିଛି ଯେଉଁଭଳିଆ, ଏଇଭଳିଆ ଯେତେ ଇନକ୍ଲାଇନ୍ କରି କାଟିବା ସେତେ ଲମ୍ବା ପିସେସ୍।
କ'ଣ ବନେଇବ କି?
କଲରା ଚିପ୍ସ କରିବା, କିନ୍ତୁ ଟିକେ ନୂଆ ବି ଦିଶିବାର ଅଛି ନା ସବୁବେଳେ।
ଏ ତମେ ଜାଣିଛ, ଏଇଭଳିଆ କଲରା ବେଙ୍ଗଲୋରରେ ଯୋଉଠି ଆଳୁ ଚିପ୍ସ ମିଳେନି କି, ଏଇଭଳିଆ କଲରା ଚିପ୍ସ ବି ମିଳେ।
ଆକୁ କରିକି ରଖନ୍ତି?
ହଁ।
ଥରେ ମୋତେ ଦେଖେଇବ ତ କେମିତି କରୁଛନ୍ତି। ମୁଁ ବି କରିଦେବି ହେଲେ।
ଠିକ୍ ଅଛି। ହଁ, ଏଇଟା କରିକି ରଖାଯାଏ, ଡବାରେ ପୁରେଇକି ରଖିପାରିବ, ଖାଇପାରିବ।
ଏଇଭଳିଆ ବାହାରିବ ବଡ଼ ବଡ଼ ପିସେସ୍। ଆମେ ଯଦି ଆକୁ କାଟିବା ନା, ଏଠି ଏ ଦେଖନ୍ତୁ, ଏଇଭଳିଆ ଯଦି କର୍ଣ୍ଣର କରି କରି କାଟିବା ତ ବଡ଼ ବଡ଼ ପିସେସ୍ ଗୁଡ଼ାକ ବାହାରିବ ଆଉ ଆମକୁ ଭଲ ହେବ, ଚିପ୍ସ ବି ସୁନ୍ଦର ଦିଶିବ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ କାଟିବା। ତ ମୁଁ ସବୁଗୁଡ଼ା କାଟିଦିଏ, ତାପରେ ଦେଖାଉଛି ଆପଣଙ୍କୁ କେମିତି ଆର ଚିପ୍ସ ବନେଇବା ଗୋଟେ ନୂଆ ଷ୍ଟାଇଲରେ। ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଲି କେମିତି ଭାବରେ ଏମିତି ଲମ୍ବା ଲମ୍ବା ପିସେସ୍ କାଟି ପାରିବେ। ତ ତାକୁ ଆମେ ସବୁ କାଟି ଧୋଇ ଦେଇଛୁ।
ତାପରେ ଏବେ ଆମେ ମସଲା ଆଡ଼୍ କରିବା ସେଥିରେ। ତ ଏଥିରେ ମୋଷ୍ଟଲି ଆମେ ଚିପ୍ସ କଲାବେଳେ କ'ଣ କି ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଉ, କିନ୍ତୁ କ୍ରିସ୍ପି ଟିକେ ବେଶୀ କରିବାକୁ ହେଲେ ଚାଉଳ ଗୁଣ୍ଡ ଦେବେ, ଆହୁରି କ୍ରିସ୍ପି ହେବ। ତ ମୁଁ ଏଠି ନେଉଛି 2 ଚାମଚ ବେସନ। 2 ଚାମଚ ମାନେ ମୋର ଛୋଟ ଚାମଚ ମାନେ 3 ଚାମଚ ପାଖାପାଖି ବେସନ ନେଇଗଲି, ଆଉ ଚାଉଳ ଗୁଣ୍ଡ 2 ଚାମଚ। ବାସ୍, ଏତିକି ନେଇକିରି ତାପରେ ଆମେ ସବୁ ମସଲା ଗୁଣ୍ଡ ଦେବା, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେବା। କିନ୍ତୁ ଏଠି ଦେଖନ୍ତୁ, ମୁଁ 2ଟା କଞ୍ଚା ଲଙ୍କା, 8-10ଟା ରସୁଣ ଫୁଟା ଆଉ ଟିକେ ଅଦା, ତ ଏତିକିକୁ ଭଲକି ଗ୍ରାଇଣ୍ଡ କରିଦେଇଛି, ତାକୁ ଆ ଦେହରେ ମିଶାଇବା। ତ ମସଲା ବାଲା ହେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ କଲରାଟା ଆମର, ଆଉ ଚିପ୍ସ ବନେଇଲେ ଏମିତି ଲମ୍ବା ଲମ୍ବା ବହୁତ ଟେଷ୍ଟି ଲାଗିବ। ତ ତାକୁ ଏବେ ପକେଇଦେଲି। ତାପରେ ପକେଇଲି ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ଲୁଣ ଆମେ ସ୍ୱାଦ ଅନୁସାରେ ଦେଖି ପକେଇବା। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବାକୁ ଚାହୁଁଥିବେ, ଏଇଟା ବାସ୍ କଲର୍ ଦେବ ଭଲ, ଆଉ ହଳଦୀ ଗୁଣ୍ଡ ଦେବା। ଏବେ ଫାଷ୍ଟ ପାଣି ଦେଇକରି ସାଙ୍ଗେ ସାଙ୍ଗେ ହାତରେ ଗୋଳେଇବେନି, ଟିକେ ମାନେ ଦେଖିବେ କାଳେ ଯଦି ପାଣି ରହିଯାଇଥାଏ, ଯେମିତି କଲା ଧୋଇଲି ମୁଁ ପରେ, ତ ସେଥିପାଇଁ ଆଗେ ଫାଷ୍ଟ ଗୋଳେଇ ଗାଳେଇ ଦେବେ, ତାପରେ ଯଦି ଆଉ ପାଣି ଦରକାର ହେଲା ତ ଦେଇକରି ଗୋଳେଇବେ। ଦେଖନ୍ତୁ, ମୁଁ ତାକୁ ଶୁଖିଲା ଶୁଖିଲା ଫାଷ୍ଟ ଗୋଳେଇ ଦେଲି। ଯେତିକି ମୋର ବୋଳି ହେଇଯିବା କଥା ସେ ବୋଳି ହେଲା, କିନ୍ତୁ ମୋତେ ଲାଗୁଛି ଆଉ ଟିକେ ପାଣି ମୋତେ ଦେବାକୁ ପଡ଼ିବ। କିନ୍ତୁ ପାଣିଟା ନା କେବେ ଡାଇରେକ୍ଟ ଢାଳିବେନି, ହାତରେ ଛିଞ୍ଚିଲା ଭଳିଆ ସବୁବେଳେ ପାଣି ଦେବେ, ଚିପ୍ସ ବହୁତ କ୍ରିସ୍ପି ହେବ। ଏମିତି ଟିକେ ଟିକେ ଦେଇକରି ତାକୁ ଗୋଳେଇଲେ ବହୁତ ବଢ଼ିଆ ସେ ବୋଳି ହେଇଯିବ ତା ଦେହରେ। କିନ୍ତୁ ଚିପ୍ସଟା ନା ଏଇଭଳିଆ ଟିକେ କୋଟିଂ ହେଇକି ରହିବାର ଅଛି, ନା କି ପୁରା ଯଦି ବୋଳି ବୋଳି ହେଇଗଲା ନା, ଯଦି ଆମେ ପାଣିଆ ପାଣିଆ କରିଦେବା ସେ ପୁରା ବୋଳି ହେଇଯିବ, ଡିପ୍ କରିକି ଛାଣିଲା ଭଳିଆ ଅବସ୍ଥା ହେବ, ସେ କେବେ ଟେଷ୍ଟି ଲାଗିବନି ଆଉ କ୍ରିସ୍ପି ବି ହେବନି। ତ ଆପଣଙ୍କର ଏଇଭଳିଆ ଟିକେ ଜଷ୍ଟ ରଫଲି କୋଟ୍ ହେବାର ଅଛି। ତାପରେ ଆମେ ଟିକେ ରାଶି ଦେବା, ସେଇଟା ଅପସନାଲ୍, ଯଦି ଆପଣଙ୍କୁ ଭଲ ଲାଗୁଥିବ ରାଶିର ଟେଷ୍ଟ ତ ଦେଇପାରିବେ। କାହିଁକିନା ରାଶିଟା କ'ଣ ହୁଏ ନା, ଆମର ତେଲ ଯେଉଁ ଛାଣିବା ନା, ସେ ପୁରା ତେଲଟାରେ ସବୁ ରାଶି ରହିଯିବ। ତ ମୁଁ କମ୍ ତେଲ ଦେଇକିରି ସେଥିରେ ରାଶି ପକାଏ। କିନ୍ତୁ ଏଇଭଳିଆ ତାର ଲୁକ୍ସ ରହିଲା। ଏବେ ଆମେ ତେଲରେ ପକାଇବା।
ସବୁବେଳେ ଛୋଟ ଛୋଟ କଲରା ଛଣା ହେଇଥିଲା ନାଇଁ କି? ଏଥର ଗୋଟେ ନୂଆ ଷ୍ଟାଇଲରେ ବନେଇଲ ତମେ।
ହଁ, ମୋତେ ଲାଗିଲା ଏମିତି କଲେ ଭଲ ଦିଶିବ, ତ ମୁଁ ସେଥିପାଇଁ କରେ ଏଇଟା। ଦେଖନ୍ତୁ, ଏବେ ଭଲସେ ଆମେ ତାକୁ ଫ୍ରାଏ କରିନେଲେ ଆଉ କେଡ଼େ ବଢ଼ିଆ ଚିପ୍ସ ହେଇଛି ଆମର। ତ ମୁଁ ଆକୁ ବାହାର କରିନେଉଛି ଏବେ। ଚଟଣି ତ ଆପଣମାନେ ବହୁତ ପ୍ରକାର କରିଥିବେ, କିନ୍ତୁ ଗୋଟେ ଷ୍ଟାଇଲର ଆମ୍ବ ଚଟଣି ଯେଉଁଟା ଆମ ଘରେ ଆମେ କରୁ, ମାନେ ସ୍ପେଶାଲି ସେଟା ହେଉଛି ଆମର ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟିକେ ଜିରା ପଡ଼ିବ ଆଉ ଆମ୍ବ କୋରା ହେଇକି ରଖାହେଇଛି। କୋରି ନ କୋରିଲେ ବି ଆପଣଙ୍କର ହେଇଯିବ, କିନ୍ତୁ କୋରିକି ରଖିଲେ କ'ଣ ନା ଛେଚା ଭଳିଆ ଟିକେ ଫିଲ୍ ହୁଏ। ତ ଏଇ ଯେଉଁ ଦୁଇଟାକୁ ଦେଖୁଛନ୍ତି, ଭୃସଙ୍ଗ ପତ୍ର କ୍ୱାଣ୍ଟିଟି ଦେଖନ୍ତୁ, ଭୃସଙ୍ଗ ପତ୍ରର ଡବଲ୍ କ୍ୱାଣ୍ଟିଟି ଆପଣ ନେବେ ଧନିଆ ପତ୍ର, ତ ସେତିକି କ୍ୱାଣ୍ଟିଟି। ଆଉ ଗୋଟେ ଆମ୍ବ ମୁଁ ନେଇଛି, କଞ୍ଚା ଆମ୍ବ, ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେଲି ଆଉ ଆମର ଭୃସଙ୍ଗ ପତ୍ରକୁ ପକେଇଲି। ଏବେ ତାକୁ ଆମେ ଜିରା ଦେଇକିରି ଏବେ ଫାଷ୍ଟ ବାଟିଦେବା। ଜିରା ଦେଇଦେଲି ମୁଁ ଗୋଟେ ଚାମଚ, ଆଉ ଲୁଣ ଆମର ଆମ୍ବ, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଲକ୍ଷ୍ୟ କରି ଏକାଥରେ ଦେଇଦେଲି। ତାପରେ ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଆମ୍ବ ମୁଁ ପକାଉନି, ଫାଷ୍ଟ ମୁଁ ଏତିକି ଗ୍ରାଇଣ୍ଡ କରୁଛି। ଯେଉଁ ଛେଚା ଆମ୍ବର ଫିଲିଙ୍ଗସ୍ ତ ଆଜିକାଲି ଆମକୁ ମିଳୁନି, ତ ସେଥିପାଇଁ ଏଟାକୁ ଏମିତି କୋରି ଦେଇଛି ଆଉ ତା ଉପରେ ଏ ଯେଉଁ ଚଟଣି ଆମେ ପୁରା ପ୍ଲେନ୍ କରିକି ବାଟିଲେ ସେଥିରୁ ଦେଇଦେଉଛି। ଟିକେ ସେଥିରେ ଆମେ ବ୍ଲାକ୍ ସଲ୍ଟ ପକାଇଦେବା, ସେଇପାଇଁ ମୁଁ ଟିକେ କମ୍ କରିକି ନେଇଥିଲି। ଆଉ ମିଶେଇ ମାସେ ଦେଇ ହେଇଗଲା ଆମର ଗୋଟେ ନୂଆ ପ୍ରକାରର ଆମ୍ବ ଚଟଣି ରେଡ଼ି। ତ ଆ ଦେହରେ ଆପଣଙ୍କୁ ପୁରା ଛେଚା ଆମ୍ବର ଫିଲିଙ୍ଗସଟା ମିଳିବ। କି ସବୁକୁ ମିଶେଇକି ବି ଆପଣ ଚାହିଁଲେ ବାଟି ଦେଇକିରି ତାର ବି ଏମିତି ପ୍ଲେନ୍ ପ୍ୟୁରି, ଯେମିତି ଏଇଟା ମୁଁ ବନାଏ, କାହିଁକିନା ବାପା ଆମର ଖାଇପାରିବେନି ଦରଦରା ଛେଚା, ଏମିତି ପ୍ଲେନ୍ ଚଟଣି ବି ହେଇପାରିବ ଆଉ ଏମିତିକା ଦରଦରା ଛେଚା ବି ହେଇପାରିବ। ହେଇଗଲା ଆମର ସଜନା ଶାଗ ଝୋଳ ତରକାରୀ, ତା ସହିତ ଡାଲି, ଦୁଇ ପ୍ରକାରର ଆମ୍ବ ଚଟଣି, ଗୋଟେ ତ କୋରା ଆମ୍ବ, ଗୋଟେ ଆମେ କେମିତି ବାଟିକି କରିପାରିବେ ସେଇଟା ଦେଖେଇଲି। ତା ସହିତ ଏଇଟା ଆମେ କରିଛୁ ଜହ୍ନି ଆଳୁ ସବୁ ବେସର ପଡ଼ି ସେ ଚୁଡ଼ଚୁଡ଼ା, କଲରା ଚିପ୍ସ ଗୋଟେ ନୂଆ ଷ୍ଟାଇଲରେ। ଆଶା ଆଜିର ଦେଶୀ ଥାଳିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମେ ସବୁବେଳେ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରିବୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ରହୁଛୁ, ନମସ୍କାର।